ଆସିକି ପହଞ୍ଚି ଯାଇଛୁ ଭଦ୍ରକର ପ୍ରସିଦ୍ଧ ମନ୍ଦିର ହର ହର ମହାଦେବ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସନ୍ଧ୍ୟା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆରା ସନ୍ଧ୍ୟା ବ୍ଲଗକୁ। ସୋ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆମେ ସମସ୍ତେ ବାହାରିଛୁ ଗୋଟେ ଜାଗାକୁ। ଯଦି ମୁଁ ଏଇଟା ଥମ୍ବନେଲ୍ରେ ପକେଇଥିବି, ଆପଣ ମୋତେ ଦେଖିକି ଜାଣିପାରୁଥିବେ ଆମେ କୁଆଡ଼େ ଯାଉଛୁ। ଆଉ ଯଦି ଜାଣିପାରୁନାହାନ୍ତି, ତାହେଲେ ଚାଲନ୍ତୁ ମୁଁ ଲୋକେସନରେ ପହଞ୍ଚେଇକି ଆପଣମାନଙ୍କୁ ଜଣେଇବି ଆମେ କୋଉଠିକି ଯାଉଛୁ। ତ ଚାଲନ୍ତୁ ଆଜିର ଗୋଟେ ନୂଆ ଏବଂ ଫ୍ରେଶ୍ ବ୍ଲଗକୁ ଷ୍ଟାର୍ଟ କରିବା। ତ ଇଏ ହେଉଛନ୍ତି ଆମର ମେନ୍ ବ୍ଲଗର। ମାନେ ଥରେ କ'ଣ ତାଙ୍କୁ ଦେଇଦେଲି ମୋ କ୍ୟାମେରା ତାଙ୍କୁ ଭିଡ଼ିଓ କରିବା ପାଇଁ, ମନେ ମନେ ଭାବୁଛନ୍ତି ଆମେ hero.
Yes.
You are right. Yes. So beautiful. ପରି, ଆପଣମାନେ ରେଡି ତ? ପରି।
ରେଡି।
ଇଲ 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 ଇଲ। ପରି, ଆପଣମାନେ ରେଡି ତ?
ରେଡି କହିଦେ।
ୟେସ୍।
ରେଡି।
ଏସ୍। ଚାଲନ୍ତୁ ଦେଖିବା ଆମ ଘରେ ସମସ୍ତେ କ'ଣ କରୁଛନ୍ତି ଜଣେ ଜଣେ। ଆଇ, ଆପଣମାନେ ରେଡି ତ? ଆଇ, ଆପଣମାନେ ରେଡି ତ? ମା, ଆପଣ ରେଡି? ହଁ। ଆରେ ଲିପଷ୍ଟିକ୍ ଲଗେଇ ଦଉନ। ଏଇ ଲୋ, ଲିପଷ୍ଟିକ୍ ତ ନାଗିଗଲାଣି ପାନ ଖାଇକି, ଆଉ କଣ ଲଗେଇବ? ହେଇ ଦେଖ ତ ଫ୍ରେଣ୍ଡସ୍, ଆମ ଗାଡ଼ି ଆସିଲାଣି, ସମସ୍ତେ ଗାଡ଼ି ଭିତରେ ପଶି ସାରିଲେଣି। ଏଇ ମୋ ପାଇଁ ଜାଗା ରଖିଥିବ ନା, ପିଟି ପକେଇବି ଏଇ ଚୋରମାନଙ୍କୁ। ଛାଡ଼ ସାଇ ଛାଡ଼। ଏବେ ଆମର ଚାଲିଛି କିଏ କୋଉଠି ବସିବ, କାହିଁକିନା ସବୁ ତ ଏଭଳିଆ ଏଭଳିଆ ଲୋକମାନେ ଅଛନ୍ତି, ତ ଆଡଜଷ୍ଟ ହେବା ପାଇଁ ଟାଇମ୍ ଲାଗିବ। କନଭରସେସନ ଚାଲିଛି କିଏ କୋଉଠି ବସିବେ।
ତ ମିନି ନାନୀ ଏଠି ଆମର ରହିଯାଇଛନ୍ତି।
ତ ଦେଖନ୍ତୁ, ଆମର ସମସ୍ତେ ଆଡଜଷ୍ଟ କରିକି ସମସ୍ତେ ବସିଗଲେଣି ମଝିରେ ମଝିରେ, ଆଗରେ ପଛରେ ପୁରା ଜାକି ଖେଲେଇକି ବସିଯାଇଛୁ।
ଏଇଠି ଅଛି।
ଆମର ତ ପୁରା ଜାଗା ଅଛି, ଏପଟେ ପଳେଇ ଆସୁନ ବାପୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମ ଗାଡ଼ି ଷ୍ଟାର୍ଟ ହେଇସାରିଛି। ଚାଲ ସମସ୍ତେ ମିଶିକି କୁହ, ଆନନ୍ଦ ଏକବାର। ହରି। ହଁ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆମ ଲୋକେସନରେ। ତ ଆମେ ଆସିକି ପହଞ୍ଚି ଯାଇଛୁ ଭଦ୍ରକର ପ୍ରସିଦ୍ଧ ମନ୍ଦିର ବାବା ଆଖଣ୍ଡଳମଣି। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦେଖିବା ଏଇଠି କ'ଣ କ'ଣ ଅଛି ଆଉ କ'ଣ କ'ଣ ନାହିଁ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ତ ଦେଖନ୍ତୁ, ଏଇଠୁ ଆମର ମନ୍ଦିରଟା ଦେଖାଯାଉଛି। କିନ୍ତୁ ଏଠି ଗୋଟେ କଥା କି ନନା ସବୁ ଡିଷ୍ଟ୍ରିକ୍ଟର ନନା ଅଲଗା ଅଲଗା। ଯଦି ଆପଣ ଭଦ୍ରକରୁ ଆସୁଛନ୍ତି ତ ଆପଣଙ୍କ ନନା ଅଲଗା, ଯଦି ଆପଣ ଅଲଗା ଅଲଗା ଜାଗାରୁ ଯିଏ ବି ଆସୁଛନ୍ତି ତ ସମସ୍ତଙ୍କ ନନା ଏଇଠି ଅଲଗା। ତ ଆମ ନନା ଏବେ ଆସିନାହାନ୍ତି, ତ ଯାଉଛନ୍ତି ଡାକିବା ପାଇଁ। ତ ଆସିଲେ ସେ ଆମର ପୂଜା କରିବେ, ତାପରେ ଯାହା ହେବ। ତ ଏଇଠି ଦେଖନ୍ତୁ ଗୋଟେ ପୋଖରୀ ଅଛି, ଏଇ ପୋଖରୀରେ ଜମା ପାଣି ନାହିଁ। ବୋଧେ ଏଇଟା ତିଆରା ହେଉଛି, ନୂଆ କନଷ୍ଟ୍ରକ୍ସନ୍ ହେଉଛି, ବୋଟିଂ ଫୋଟିଂ ପାଇଁ ବୋଧେ ଆଉ ଥରେ ହେବ। ପରି ୟମି କେମିତି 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 ଆଙ୍ଗୁଳି ଦେଖେଇକି। ଇସ୍, ଏଇପଟେ ଏଇପଟେ, ହଁ, ଏଇଠି। ଚାଲ। ତ ଫାଇନାଲି ଏତେ ଖୋଜିଲା ପରେ ଫାଇନାଲି ଆମ ନନାଙ୍କ ଘର ଆମେ ପାଇଗଲୁ। ତ ଏଇଠୁ ଆମର ଭୋଗ ଯିବ, ଠାକୁରଙ୍କ ଭୋଗ ଲାଗିକି ଆସିବ, ଆଉ ଆମେ ବି ଦର୍ଶନ ପାଇଁ ଯିବୁ। ତ ସମସ୍ତେ ଏଇଠି ବସିଛନ୍ତି ଜଣେ ଜଣେ, ଆମ ଫ୍ୟାମିଲିଟା ପୁରା। ତ ଆଇସ୍କ୍ରିମ୍ ଖାଇବା ସରିନି ନା?
ଆଇସ୍କ୍ରିମ୍ ଦେଖେଇଦେଲୁ।
ଆଇସ୍କ୍ରିମ୍ ତ ପାର୍ଟି ଦେଖ।
ଟିକେ ହ୍ୟାଲୋ ଗାଇସ୍ କହିଦେ।
Hello guys. ତ ଏଇଠି ଆମେ କିଛି ଟାଇମ୍ ଏମିତି ବସି ସାରିଲା ପରେ ଆମର ଭୋଗ ଯିବ ଏଇଠୁ ପୂଜା ପାଇଁ। ତ ଦେଖିବା ଠାକୁରଙ୍କ ଦର୍ଶନ କେତେ ଭଲ ଭାବରେ ହେଇପାରୁଛି। ଏବେ ଆମେ ସମସ୍ତେ ମିଶିକି ମନ୍ଦିରକୁ ଯାଉଛୁ। ତ ଚାଲ ଯିବା, ଚାଲ। ଆମ ପରି ଦୀପ ଧରିବ। ତ ସବୁ ଦୀପ।
ସେଇଠି ଘରେ ତୋର ଗୋଟେ, ତାର ଗୋଟେ, ତାର ଗୋଟେ।
ହର ହର ମହାଦେବ, ହର ହର ମହାଦେବ। ଚାଲ। ଏବେ ଆମେ ସମସ୍ତେ ଶିବଙ୍କର ସାଇନ୍ କରିକି ବୁଲୁଛୁ। ମାନେ ଆମର ଦିଟା ଆଖିର ଏବେ ତିନି ତିନିଟା ଆଖି ହେଇଛି ସମସ୍ତଙ୍କର। ତ ବୁଲୁଛୁ ଏବେ, ଠାକୁରଙ୍କ ଦର୍ଶନ ହେଇନି, ଆମେ ଯାଇନୁ। ଏବେ ଠାକୁରଙ୍କ ଦର୍ଶନ ପାଇଁ ଆମେ ଯିବୁ। କେହି ଜାଣି ମୁଁ ଜାଣିନି ଭିତରେ ଫୋନ୍ ଏଲାଉ ଅଛି କି ନାହିଁ। ତ ଦେଖିବା ଏବେ କ'ଣ କରୁଛୁ କ'ଣ ନାହିଁ। ଖାଲି ଇଏ ଫଟୋ ଉଠା, ସିଏ ଫଟୋ ଉଠା, ୟାକୁ ଖୋଜ ତାକୁ ଖୋଜ, କେହି ଗୋଟେ ଜାଗାରେ ରହୁନାହାନ୍ତି। ତ ବାହାରକୁ ଆସିଲେ ଏଇଭଳିଆ ହୁଏ। ତ ଦେଖି।
ଦେଖିବା ଆଗକୁ କ'ଣ ହଉଛି।
ହେଲେ ପାଖକୁ ପାଖକୁ ଆସନି, ଏଇଭଳିଆ ଆସିବ।
କ୍ୟାମେରାମ୍ୟାନ୍, ଜଲ୍ଦି ଫୋକସ୍ କର। ଏବେ ଆମେ ମନ୍ଦିର ଭିତରକୁ ଯିବୁ। ତ ଏଠି ବହୁତ ବଡ଼ ଲମ୍ବା ଲାଇନ୍, ଆମେ ବି ଲାଇନ୍ ଲାଗିଛୁ। ଆମ ପରିବାର ସମସ୍ତେ ଆସୁଛନ୍ତି, ପଛରେ ଅଛନ୍ତି। ତ ଦେଖନ୍ତୁ କେତେ ଲମ୍ବା ଲାଇନ୍, ଏଠୁ ଦେଖା ବି ଯିବନି। ଦେଖିଲେ ତ କେତେ ଲମ୍ବା ଲାଇନ୍। ଜାଣିନୁ ଏଠୁ କେତେ ଟାଇମ୍ ଲାଗିବ ଠାକୁରଙ୍କ ଦର୍ଶନ ପାଇଁ। ମେ ବି ଭିତରେ ଫୋନ୍ ଏଲାଉ ନାହିଁ। ତ ଚାଲ, ଠାକୁରଙ୍କ ଦର୍ଶନ ଖାଲି ଭଲରେ ଭଲରେ ହେଇଯାଉ। ମୁଁ ଠାକୁରଙ୍କ ଦର୍ଶନ କରିଦେଇଛି। ତ ଯିଏ ଧ୍ୟାନ ଦେଇକି ଦେଖିଥିବେ, ତ ଆପଣମାନେ ଦେଖିପାରୁଥିବେ ଠାକୁରଙ୍କୁ, କାହିଁକି ନା ମୁଁ ଅଳ୍ପ ସମୟର କ୍ୟାପଚର୍, ମାନେ ଠାକୁରଙ୍କୁ ଅଳ୍ପ ଭିଡ଼ିଓ ହେଇଛି। ତ ସିଏ ମନା କଲେ କି ନାଇଁ, ଏଠି CCTV ଲାଗିଛି, କ୍ୟାମେରା ଏଲାଉ ନାହିଁ। ତ ମୁଁ ଭିଡ଼ିଓ କରିଦେଇଛି ଠାକୁରଙ୍କ, ଯାହା ବି ହଉ। ତ ଆପଣମାନେ ଚାହିଁଲେ ଦର୍ଶନ କରିପାରିବେ। ଦେଖନ୍ତୁ ଠାକୁରଙ୍କୁ। ତ ଏବେ ଆମେ ଥକିକି ଆସିକି ଠାକୁରଙ୍କ ଦର୍ଶନ କରିକି ବସିଛୁ ଟିକେ। ତ ଯାଇଛନ୍ତି ଆମ ଫ୍ୟାମିଲି, ଆସିଲେ ଆମେ ସମସ୍ତେ ମିଶିକି ଯିବା। ଇଏ ହେଉଛି ବାବା ଆଖଣ୍ଡଳମଣୀଙ୍କ ମନ୍ଦିର। ଆଉ ଏଇଠୁ ପୁରା କ୍ଲିଅର ଆସୁଛି ଠାକୁରଙ୍କ ମନ୍ଦିରଟା। ତ ଠାକୁରଙ୍କୁ ତ ମୁଁ ଦେଖେଇଥିଲି, ମାନେ ଭିତରେ କ୍ୟାମେରା ଏଲାଉ ନାହିଁ, ତ ବାହାର ପାର୍ଶ୍ୱଟା ମୁଁ ଦେଖାଉଛି। ତାଙ୍କ ମନ୍ଦିର ଭେରା ଚାରିପାଖରେ ଦେଖନ୍ତୁ କେମିତି ହେଇଛି ସବୁ, କ'ଣ କୁହନ୍ତି, ଆଉ ସବୁ ଠାକୁରଙ୍କ ଅବତାର, ବୃହସ୍ପତି ମହାଗ୍ରହ, ବୁଦ୍ଧ, ରାମ, ତ ସବୁ ଠାକୁରଙ୍କର ଅବତାର କରାଯାଇଛି ମନ୍ଦିର ପାଖଟା। ଆଉ ବହୁତ ଭଲ ଅଛି। ସବୁ ଆସିଛନ୍ତି ଶ୍ରଦ୍ଧାଳୁଗଣ। ଆମର ବି ବହୁତ ଭଲ ଭାବରେ ଠାକୁରଙ୍କ ଦର୍ଶନ ହେଇଗଲା। ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ମଉସା, ଠାକୁରଙ୍କ ଦର୍ଶନ କରିକି କେମିତି ଲାଗୁଛି?
ଏକଦମ ବଢିଆ ଲାଗିଲା।
ଝାକାସ।
ଝାକାସ।
ବହୁତ ଶାନ୍ତି ଲାଗିଲା।
କେମିତି ଲାଗିଲା?
ପୁରା ଶାନ୍ତି ଲାଗିଲା।
ମନକୁ ବହୁତ ଶାନ୍ତି ଲାଗିଲା।
ମନ ଭିତରେ ଏକଦମ ମସ୍ତ ଆନନ୍ଦ ଫିଲିଂ
ଫିଲିଂ।
ପ୍ରଫୁଲ୍ଲ।
ଆସିଲା। ଇଂଲିଶ ହେଇଗଲା ଫିଲିଂଟା।
ପ୍ରଫୁଲ୍ଲ ଭରିଗଲା। ଏବେ ଟିକେ ଆମର ଘରକୁ ନେବା ପାଇଁ ଭୋଗ ପ୍ୟାକିଂ ହଉଛି। ମତେ ଟିକେ
କମ କମ।
କୁଡୁମା କୁଡୁମା ଭୋଗ।
ନା ନା, କୁଡୁମା ଛାଡ଼ିକି। ହଁ, ମିଶେଇକି।
ତ ଆମର ତ କିଣା କିଣିକି ଭୋଗ କିଣା ହେଲା, ଆହୁରି କେତେ ଜିନିଷ କିଣା ହେଲା। ତ ଏବେ ଟିକେ କିଛି ଆମର ଷ୍ଟେସନାରୀ କିଣା ହଉଛି, ମାନେ ଘର ପାଇଁ ଚୁଡ଼ି, ଠାକୁରଙ୍କ ପଦୁକ, ଆଉ ମୋ ପାଇଁ ଭେସଲେଟ୍, ମାମୁନ ପାଇଁ ଭେସଲେଟ୍, ଏଇଭଳିଆ କିଛି ନିଆହେଇଛି। ତ ମାଉସୀ କିଣା କିଣି କରୁଛନ୍ତି, ମାଉସୀ ମଉସା ଏଇଠି। ଏଠି ଭାଉଜ ଆମର ଦଉଛନ୍ତି। ଭାଉଜ, ହାଇ କରିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ କରିବ, ଲାଇକ୍ କରିବ। ତ ଆମେ କିଣା କିଣି ସରିଲେ ଏଇଠୁ ପୁଣି ଯିବା, ପୁଣି ଖାଇବା, ଆହୁରି ବହୁତ କିଛି ବାକି ଅଛି। ଚାଲ ଯିବା। ଠାକୁରଙ୍କର ଘର୍ଷଣ ଭୋଗ ଠାକୁରଙ୍କଠୁ ଲାଗିକି ଆସିଛି, ସମସ୍ତେ ଖାଉଛନ୍ତି ବସିକିରି। ଓହୋ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ଠାକୁର ଦର୍ଶନ, ପ୍ରସାଦ ସେବନ ଆଉ ସବୁ କିଛି ସରିଗଲା ବହୁତ ଭଲ ଭାବରେ। ଏବେ ଆମେ ଘରକୁ ଫେରୁଛୁ। ଆଉ ମୋ ହାତରେ ଅଛି ଏବେ ଏଇ ଘର୍ଷଣ ଭୋଗଟା, ଠାକୁରଙ୍କ ମେନ୍ ଭୋଗ, ଯେଉଁଟାକି ଠାକୁରଙ୍କ ଦେହ, ମାନେ ଠାକୁରଙ୍କ ଲିଙ୍ଗ ଉପରୁ ଘଷା ହେଇକି ଆସିଛି। ତ ସେଇପାଇଁ ତାକୁ କୁହାଯାଏ ଘର୍ଷଣ ଭୋଗ। ତ ଆମେ ଯାଉଛୁ ଏବେ ଗାଡ଼ି ପାଖକୁ। ଆଉ କିଛି ଖାଇନୁ। ପରି, କ'ଣ ଖାଇବୁ ଲୋ? ଦହିବରା ଖାଇବୁ ନା? ହଁ, ହଉ ଚାଲ ଦେଖିବା ଆମେ କ'ଣ ଖାଇବୁ। ଦହିବରା, ଫାଇନାଲି ମୋର ଫେଭରାଇଟ୍ ଦହିବରା କମିଂ।
ଖାଦ୍ୟ ବ୍ୟବସାୟୀଙ୍କ ପଞ୍ଜୀକରଣ ମେଳା ଅନୁଷ୍ଠିତ ହେବ।
ଦହିବରା।
ଆସନ୍ତା 26 ଫେବୃଆରୀ 2024 ସୋମବାର ଦିନ ଆରଡ଼ି ପ୍ରାଥମିକ।
ଫୁଟାଟେ। ତ ଏବେ ଆମେ ପୁଣି ଗମନାଗମନ କରୁଛୁ ଆମ ଘରକୁ। ତ ଟିକେ ଗଲାବେଳେ ବି ଡାନ୍ସଟା ଟିକେ ହେଇଯାଉ। ରିମା, ମତେ କଣ ହେଲା? ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ଘରେ ପହଞ୍ଚି ଗଲୁ। ତ ସମସ୍ତେ ଅଧା ଅଧି ଗାଡ଼ିରେ ଶୋଇ ଶୋଇ ଆସିଛନ୍ତି, ମୁଁ କିନ୍ତୁ ଜମା ବି ଶୋଇନି। ଆଉ ପାଖ, ବେଶୀ ବି ଦୂର ନୁହଁ। ତ ଭଲରେ ଗଲୁ, ଭଲରେ ଆସିଲୁ, ଆଉ ଠାକୁରଙ୍କର ବି ବହୁତ ବଢ଼ିଆ ଭାବରେ ଦର୍ଶନ ହେଇଗଲା। କେମିତି ଲାଗୁଛି ପିଲାମାନେ?
ବଢିଆ,
ବହୁତ ସୁନ୍ଦର।
ତ ଆଜି ବହୁତ ବଢ଼ିଆ ଥିଲା ଦିନଟା, ପାଗ ବି ବଢ଼ିଆ ଥିଲା, ଠାକୁରଙ୍କ ଦର୍ଶନ ବି ବଢ଼ିଆ ବଢ଼ିଆ ହେଇଗଲା। ଭଲରେ ଗଲୁ, ଭଲରେ ଆସିଲୁ, କିଛି ବି ପ୍ରୋବ୍ଲେମ୍ ହେଇନି। ଏଇଠୁ ମାତ୍ର ଅଳ୍ପ ବାଟ ହିଁ ହେବ, 30 କିଲୋମିଟର ପାଖାପାଖି ହେବ। ତ ସେଇ ପାଇଁ ମୋତେ ଥକା ବି ଲାଗୁନି। ମୁଁ ଯେମିତି ଏନର୍ଜେଟିକ୍ ହେଇକି ଥିଲି, ଏବେ ବି ସେଭଳିଆ ଏନର୍ଜେଟିକ୍ ହେଇକି ଅଛି। ତ ଆଜିର ବ୍ଲଗ୍ଟା ଏତିକି, ପୁଣି ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। ସେତିକି ଟାଟା, ବାଇ ବାଇ, ଜୟ ଜଗନ୍ନାଥ।